ଖଣ୍ଡଗିରି କୁମ୍ଭମେଳା ପାଇଁ ଅଲରେଡ଼ି 2 ତାରିଖରେ ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେଥିରେ ତା ମାନେ ଆମର ଯେଉଁ ଗାଁ କମିଟିର ଲୋକମାନେ ଥିଲେ, ପୂଜା କମିଟିର ଲୋକମାନେ ଥିଲେ, ଯଜ୍ଞ କମିଟିର, ଆଉ ସମସ୍ତ କର୍ପୋରେଟର ମାନେ, କନସର୍ନ କର୍ପୋରେଟର ମାନେ ମଧ୍ୟ ଥିଲେ। ତ ଯାହା ଯାହା ସେମାନଙ୍କର ଡିମାଣ୍ଡ ଥିଲା, ଆଉ ଗତ ଥର ଯେଉଁଠି ଆଉ ଟିକେ ଇମ୍ପ୍ରୁଭ୍ କରି, ଗତ ଥର ଯାହା ହେଇଥିଲା ସେଥିରେ ଆଉ ଟିକେ ଯଦି ଇମ୍ପ୍ରୁଭମେଣ୍ଟ କେଉଁଠି ଦରକାର, ସେ ବିଷୟରେ ଆମର ଆଲୋଚନା ହେଇଥିଲା। ଆଉ ସେଇ ଆଲୋଚନା ଅନୁଯାୟୀ ଆମେ ଅଲରେଡ଼ି ଯେଉଁ ଦାୟିତ୍ୱ ବିଏମ୍ସିକୁ ଦିଆହେଇଥିଲା, ଯେମିତିକି ଆମକୁ କ୍ୟାନୋପି କରିବାର ଥିଲା, ଟେଣ୍ଟ କରିବାର ଥିଲା, ଆମର ଯେଉଁଠି ସାଧୁସନ୍ଥମାନେ ବସିବେ ସେଠି ସେ ସାଇଡ଼୍ରେ ବାରିକେଡ଼ିଂ କରିବାର ଥିଲା, ଏସବୁ ଜିନିଷ, ଇନଫର୍ମେସନ୍ ସେଣ୍ଟର ହେଉ, CCTV ହେଉ, ବ୍ରାଣ୍ଡିଂ ହେଉ, ଏସବୁ ଦାୟିତ୍ୱ ବିଏମ୍ସିକୁ ଦିଆଯାଇଥିଲା। ଆଉ ସେସବୁ ଦାୟିତ୍ୱ ପାଇଁ ଅଲରେଡ଼ି ଆମେ ଟେଣ୍ଡରକୁ ପଳେଇଛୁ। ଆସନ୍ତାକାଲି ଟେଣ୍ଡର ଖୋଲା ହେଉଛି। 21 ତାରିଖ ପୂର୍ବରୁ ଆମେ, ଯେହେତୁ ସାଧୁସନ୍ଥମାନେ ସବୁ ପଳେଇ ଆସନ୍ତି, ଆମେ 21 ତାରିଖ ସୁଦ୍ଧା ସମସ୍ତ କାମ ସମ୍ପନ୍ନ କରିବୁ। ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ ତାଙ୍କ କାମ କରୁଛନ୍ତି, ତେଣୁ କୌଣସି ପ୍ରୋବ୍ଲେମ୍ ରହିବନି। ଆମେ ଆଶା କରୁଛୁ 21 ତାରିଖ ପୂର୍ବରୁ ଆମେ କାମ ସାରିବା ପାଇଁ। କିନ୍ତୁ ମାନେ ମ୍ୟାକ୍ସିମମ୍ 21 ତାରିଖ ହେଉଛି ଲାଷ୍ଟ ଡେଟ୍, ଯେଉଁଥିରେ କି ଆମେ ପୁରାପୁରି କାମ କରିବା ସହିତ ସେ ଜାଗା ମଧ୍ୟ ସଫା, ଯେଭଳି ଭାବରେ ମାନେ ଲୋକ ଚାହୁଁଛନ୍ତି ସେଭଳି ଭାବରେ ପରିଷ୍କାର କରିଦେଇଥିବୁ। ତେଣୁ କିଛି ଅସୁବିଧା ହେବନି। ପାର୍କିଂର ଅକ୍ସନ୍ ମଧ୍ୟ ଦିନେ 2 ଦିନ ଭିତରେ ହେଇଯାଉଛି, ତେଣୁ ପାର୍କିଂ ହେଇଯିବ, ପାର୍କିଂର ସ୍ପେସ୍ ଆଲଟମେଣ୍ଟ ହେଇଯିବ ଏବଂ ଦୋକାନ ବଜାର ମଧ୍ୟ, ଦୋକାନ ଯେଉଁମାନେ ସବୁ ଆପ୍ଲାଏ କରୁଛନ୍ତି, ଦୋକାନ ମଧ୍ୟ ତାଙ୍କୁ ଆଲର୍ଟ ହେଇଯିବ। କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଭଗବାନଙ୍କର ଇଚ୍ଛା ହେଲେ ବହୁତ ଭଲ ଭାବରେ ସବୁଥର ଭଳି ଏଥର ମଧ୍ୟ ଭଲ ଭାବରେ ମାଘ ମେଳା ହେବ ବୋଲି ଆମେ ଆଶା କରୁଛୁ।
କେତେ ଦୋକାନୀ ମ୍ୟାଡ଼ାମ ରହିବେ, କେତେ ଦୋକାନକୁ ଆଲର୍ଟ କରାଯିବ ଏ ବର୍ଷ?
ଏପର୍ଯ୍ୟନ୍ତ ତ ଫାଇନାଲ୍ ହେଇନି, ସବୁ ଆପ୍ଲାଏ କରୁଛନ୍ତି। ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇଦେବୁ କେତେ ଦୋକାନ। ଯାହା ଗତ ଥର ହେଇଥିଲା ତାଠାରୁ ଜାଗା ତ ବହୁତ କମ୍, ତେଣୁ ଆମେ ଚେଷ୍ଟା କରୁଛୁ ସେତିକିରେ ରଖିବା ପାଇଁ। ଯଦି ବଢ଼ିବ, ବହୁତ କମ୍ କିଛି ବଢ଼ିବ। ଆଉ ଯେଉଁ କଣ୍ଡିସନ୍ ଥିଲା ଯେ ବାହାର ଯେଉଁ ବୁଲା ବିକାଳି, ସେମାନେ ବହୁତ ଅସୁବିଧା କ୍ରିଏଟ୍ କରୁଛନ୍ତି, ଚୋରି କରୁଛନ୍ତି, ଆଉ ଯେଉଁମାନେ ଦୋକାନ ନେଉଛନ୍ତି ସେମାନଙ୍କ ପାଇଁ ଅସୁବିଧା କ୍ରିଏଟ୍ କରୁଛନ୍ତି। ତେଣୁ ସେମାନେ କିଭଳି ଭାବରେ ସେଇ ସ୍ଥଳକୁ ନ ଆସିବେ, ସେଥିପାଇଁ ମଧ୍ୟ ଆମର ଆରେଞ୍ଜମେଣ୍ଟ କରାହେଉଛି ଏବଂ ପୋଲିସକୁ ମଧ୍ୟ ଆମେ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ।
ମ୍ୟାଡ଼ାମ, ଅନେକ ମହିଳା ଯୋଉ ବାବା ସେମାନେ ବି ଆସନ୍ତି, ନାଗା ସାଧୁମାନେ ଯୋଉ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଆସନ୍ତି। ତ ଟଏଲେଟର ଫ୍ୟାସିଲିଟି ଆହୁରି ବଢ଼େଇବାର ଆବଶ୍ୟକତା ମଧ୍ୟ ରହିଛି କରିକି ଗତ ବର୍ଷ ମଧ୍ୟ ସେମାନେ ଦାବି କରୁଥିଲେ।
ଦେଖନ୍ତୁ, ଆମେ କେତେ ଜାଗାରେ ଟେମ୍ପୋରାରୀ ଟଏଲେଟ୍ ମଧ୍ୟ କରୁଛୁ ଏବଂ ୱାଟକୋ ସେଥିରେ ଗୋଟେ ମୁଖ୍ୟ ଭୂମିକା ନେଇଛନ୍ତି। ଆଉ ଆମର ମୋବାଇଲ ଟଏଲେଟ୍ ମଧ୍ୟ ରହୁଛି। ଆମେ ଯାତ୍ରାସ୍ଥଳୀ ଗୁଡ଼ିକରେ ମୋବାଇଲ ଟଏଲେଟ୍ ରଖିବୁ। ଇଭେନ୍ ଯାତ୍ରାର ମଧ୍ୟ ଗୋଟେ ଟେମ୍ପୋରାରୀ ସେମାନେ ଯେଉଁ ଯାତ୍ରା ଟିମ୍ ସେମାନେ ମଧ୍ୟ କରୁଛନ୍ତି। ତେଣୁ ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ।